ସମୁଦ୍ର ପାଣି ଫୁଟୁଛି ଗରମ ପାଣି ଭଳି। ସ୍ଥାନୀୟ ଅଞ୍ଚଳରେ ଖେଳିଗଲାଣି କୋକୁଆ ଭୟ। ଜାରି ହେଲା ହାଇ ଆଲର୍ଟ। ସମୁଦ୍ର ଭିତରେ ଘଟିଛି ଅସମ୍ଭବ ଘଟଣା। ସମୁଦ୍ର ପାଣି ଫୁଟୁଛି ଗପ ଗପ ହୋଇ। ଲୋକେ ଏହାକୁ ଦେଖି ହେଲେଣି ଛାନିଆ। କାହିଁକି ସମୁଦ୍ର ପାଣି ଏଭଳି ଭୟଙ୍କର ଭାବରେ ଫୁଟୁଛି, ତାହା ଏବେ ଲୋକଙ୍କ ଭିତରେ ଆଲୋଚନା ଓ ଚିନ୍ତାର କାରଣ ହୋଇଛି। ସମସ୍ତଙ୍କ ମନରେ ଭୟ ମଧ୍ୟ ଦେଖିବାକୁ ମିଳିଲାଣି। କୋକୁଆ ଭୟ ଚାରିଆଡ଼େ ଖେଳାଇ ହୋଇଗଲାଣି। ପାଣିରେ ରହସ୍ୟମୟ ତରଙ୍ଗ ଦେଖି ଚିନ୍ତାରେ ଉପକୂଳ ସୁରକ୍ଷା ଏଜେନ୍ସି। ମହାରାଷ୍ଟ୍ରର ପାଲଘର ଏବଂ ଗୁଜରାଟ ଉପକୂଳ ନିକଟରେ ମତ୍ସ୍ୟଜୀବୀମାନେ ସମୁଦ୍ର ପାଣିକୁ ଫୁଟନ୍ତା ଅବସ୍ଥାରେ ଦେଖି ଭୟଭୀତ ହୋଇଥିଲେ। ଏହି ଭୟଙ୍କର ଦୃଶ୍ୟ ପରେ ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ସୋମବାର ପାଲଘର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସେଲ୍ ଦ୍ୱାରା ଦିଆଯାଇଥିବା ସୂଚନା ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ସଂସ୍ଥାଗୁଡ଼ିକୁ ସତର୍କ କରାଇ ଦେଇଛି। ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡିଓରେ ସମୁଦ୍ରର ଏକ ବଡ଼ ଅଂଶର ପାଣି ବୁଦବୁଦ ହୋଇ ଫୁଟୁଥିବାର ଦେଖିବାକୁ ମିଳିଥିଲା। ପାଲଘର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବିବେକାନନ୍ଦ ଏକଦମ ଏହି ଘଟଣାକୁ ଅତ୍ୟନ୍ତ ଅସାଧାରଣ ବୋଲି କହିଛନ୍ତି। ଏପରି କାର୍ଯ୍ୟକଳାପ କେବଳ ଜଳପୃଷ୍ଠର ତରଙ୍ଗ ନୁହେଁ, ସାମୁଦ୍ରିକ ଏବଂ ଶିଳ୍ପ ବିଶେଷଜ୍ଞ ଏଜେନ୍ସିଗୁଡ଼ିକୁ ତୁରନ୍ତ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ପ୍ରଶାସନ ମତରେ ଏହି ଘଟଣା ଏକ ବଡ଼ ବିପଦର ସଂକେତ ହୋଇପାରେ। ତେଣୁ ବିଳମ୍ବ ନକରି ବୈଜ୍ଞାନିକ ବିଶ୍ଳେଷଣ ଜରୁରୀ। ଏହା ସାଧାରଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଚିନ୍ତାଜନକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।